ଜୁନିୟର ମାନଙ୍କୁ, ଆମ ଭଉଣୀ ମାନଙ୍କୁ ଏମିତି କହୁଛନ୍ତି, ଆମେ ବାହାରିବୁନି କି ସେଇ ଟାଇମରେ? ଆମକୁ, ଆମେ ତ କହୁଛୁ, ଆମକୁ ସାର୍ ଆଣିକି ଆମକୁ ଦେଇ ଦିଅନ୍ତୁ, ଆମେ ବୁଝିବୁ ଆମେ କ'ଣ କରିବୁ। ଯାହା ଆମ ଇଚ୍ଛା। ଆମେ ତ କହୁଛୁ ଆମକୁ ଶତ୍ରୁଘ୍ନ ସାମଲ, ସିଏ ଜଣେ ଡାଇରେକ୍ଟର ବାହାରେ, କିନ୍ତୁ ସାର୍ ଆସି ଏଇଠି ଏବେ ନ୍ୟୁ ଜଏନିଂ ହେଇଛନ୍ତି ସାର୍ ଆସିକି। ସେବେ ବି ଯଦି ସେ ଝିଅମାନଙ୍କୁ ରେକର୍ଡିଂ ହଉଛି, ବହୁତ ଖରାପ, ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି।
ସିଏ ବହୁତ ବହୁତ ଖରାପ ଟଚ୍, ଖରାପ ଟଚ୍। ସିଏ ସାର୍ ଝିଅ ଝିଅ କହିକି, ଝିଅ ଝିଅ କହିକି ଚାରିଆଡେ ହାତ ମାରିବେ ସାର୍।
କଣ ସେ ଭାବୁଛନ୍ତି, ଝିଅ ଝିଅ କହିକି ବ୍ୟାଡ୍ ଟଚ୍ କରିବେ କି? ମାନେ କୋଉ ଭଳିଆ ସାର୍, ଆପଣ ନିଜେ କୁହନ୍ତୁ।
ମାନେ ଗୁରୁ ହେଇକି ଯଦି ଏଭଳି କରିବେ।
ସବୁବେଳେ ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା
ଏଇଟା ଭିତରେ ଭିତରେ ଚାଲିଥିଲା, ଏସବୁ ଭିତରେ ଭିତରେ ଚାଲିଥିଲା।
କେହି ବିଶ୍ୱାସ କରିବେନି। ମାନେ ସବୁବେଳେ କଣ
ଶତ୍ରୁଘ୍ନ ସାମଲ ହାୟ ହାୟ, ଆମର ଦାବି ପୂରଣ ହଉ, ଶତ୍ରୁଘ୍ନ ସାମଲ ହାଜିର ହଉ।
ଆମର ମନ୍ଦିର ଏଇଟା, ଆମେ ଅସମ୍ମାନ କରିବାକୁ ଚାହୁଁନୁ, କିନ୍ତୁ ଯୋଉଟା ନ୍ୟାୟ ଦରକାର ସମସ୍ତେ ଆମେ ନ୍ୟାୟ ମାଗିବୁ। ରାସ୍ତା ଉପରେ ଯାଇକି ଆମେ ନ୍ୟାୟ ମାଗିବୁ। କଲେଜ ଭିତରକୁ କରନ୍ତୁ ପ୍ଲିଜ। ଚାଲିବ। ଆମକୁ ମିନିଷ୍ଟର ଦରକାର, ଅଧଘଣ୍ଟା ଭିତରେ ମିନିଷ୍ଟର ଦରକାର, ଶତ୍ରୁଘ୍ନ ସାମଲ ଦରକାର ଆମକୁ। ଅଧଘଣ୍ଟା ଭିତରେ ମିନିଷ୍ଟର।
ପାଠର ପ ଜାଣିନି, ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି, ତାଙ୍କୁ କଲ୍ କରି ଖରାପ ବ୍ୟବହାର କରୁଛି। ସିଏ ପାଠ ପଢିବ ନା ଆଉ କଣ କରିବ? ସିଏ ଏତେ ଦିନ, କିଛି ଦିନର କଥା।
ଏତେ ଦିନ ଯାଏ କାହିଁ ଚୁପ୍?